ନମସ୍କାର, ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମୋତେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ଧର୍ମ ଅନୁଯାୟୀ ପ୍ରତ୍ୟେକ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଥାନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶୁକ୍ଲେଶ୍ୱର ଗ୍ରାମରେ। ଏହି ଗ୍ରାମରେ ମାଳି ପରିବାର 10ରୁ 15 ଘର ଅଛନ୍ତି। ବର୍ତ୍ତମାନ କରୋନା ସମୟରେ କେମିତି ଚାଲିଛି ଏହାର ପ୍ରସ୍ତୁତି ଆଉ ଏମାନେ କେମିତି ବ୍ୟବସାୟ କରୁଛନ୍ତି, କେତେ ଦର ଦାମରେ ବିକ୍ରି କରୁଛନ୍ତି, ଏହିସବୁ ବିଷୟରେ ପଚାରି ବୁଝିନେବା।
ସୋଲ ଫୋଲ ଆଣି ଆମେ ଡଙ୍ଗା ଫଙ୍ଗା ଆମର ବ୍ୟବସାୟ କରୁ। ସୋଲ ନ ମିଳିବାରୁ ଆମେ ଏଇ କର୍କରେ ଆଣିକିରି ଡଙ୍ଗା ବେପାର କରୁଛୁ। 5 ଟଙ୍କା 10 ଟଙ୍କାରେ ବିକ୍ରି ହେଉଛି, ସେଇଥିରେ ଆମେ ପୋଷି ହେଉଛୁ। ଆଉ ଆମର ତ ଆଉ କିଛି ଆଗକୁ ନାହିଁ ପଛକୁ ନାହିଁ, ଏଇସବୁ ସଂସ୍ଥା କରିକି ଆମେ ସବୁ ଚଳୁଛୁ। ଆଉ ଏ ବର୍ଷ ଆମର ଡଙ୍ଗା 1000 2000 ଏମିତି ବିକ୍ରି ହୁଏ। ଏ ବର୍ଷ ହେଲା ବେଳେ କରୋନା ସକାଶେ ବିକ୍ରି ହେଲା ଭଳିଆ କାହିଁ ଲାଗୁନି।
ଇଏ ଗୋଟେ ଆମର ପରମ୍ପରା ଅଛି। ସୋଲ ଫୋଲ ତ ପାଟରୁ ମିଳୁନି, ଆଉ ସେମିତି ଏଇ କରକ ଆଣିକିରି କାଟି କୁଟିକିରି କରୁଛୁ। ଆମକୁ ଯଦି କିଛି ସରକାର ସାହାଯ୍ୟ ହୁଅନ୍ତା ହେଲେ ଆମେ ଉପକୃତ ହୁଅନ୍ତୁ।
ମାନେ ଶ୍ୱଶୁର ଅମଳରୁ ଏ ଜିନିଷ ସବୁ ଆମର ବି ହେଉଛି। ବହୁତ ଦିନ ହେଲା ଆମେ ସୋଲରେ ବି କରୁଥିଲୁ। ଏ ବର୍ଷ ସୋଲ ଫୋଲ ମିଳିଲାନି ଆମର, ଏ କର୍କ କିଣିକି କରୁଛୁ। କିନ୍ତୁ ଆର ବର୍ଷର ପଇସା ଏ ବର୍ଷ ବି କିଛି ମିଳିବନି। ଏ ବର୍ଷ ଲକଡାଉନ୍ ପଡ଼ିଛି, ପଇସା ପତ୍ର କିଏ ଦେବେ କି ନ ଦେବେ, ସୋଲ ଟଙ୍କା ନେବେ କି ନ ନେବେ, ସେଇଟା ବି ଆମର 700 800 1000 ହୁଏ। ଏ ବର୍ଷ 400 ଟଙ୍କା ଆମର ଜମା ବି ହେଇନି ଏପର୍ଯ୍ୟନ୍ତ ବି, ଲୋକ ବି କରିନାହାନ୍ତି ବି, ଆମର ବି ହେଇନି ଏପର୍ଯ୍ୟନ୍ତ ହେଲାଣି।
ଡଙ୍ଗା ଇଏ ହେଉଛି ଆମର ପୂର୍ବପୁରୁଷ କୌଳିକ ବୃତ୍ତି। ଏଇଟାକୁ ଆମେ ମାନେ ପରମ୍ପରା ହିସାବରେ ନେଉଛୁ। ଲୋକମାନଙ୍କୁ ମାନେ ଡଙ୍ଗା ପ୍ରତିବର୍ଷ ଡଙ୍ଗା ଭସାଇବା ପାଇଁ ଲୋକମାନଙ୍କ ପାଖରେ ଆମେ ଯେମିତି ହେଲେ ଡଙ୍ଗା ପହଞ୍ଚାଇଥାଉ। କିନ୍ତୁ ଏ ବର୍ଷ ଯେଉଁ କରୋନା ଟାଇମ୍ରେ ଯେଉଁ ଡଙ୍ଗାର ମାନେ ଚାହିଦା ମାର୍କେଟରେ, ସେଇ ହିସାବରେ ଡଙ୍ଗା ପହଞ୍ଚି ପାରିବନି। କାହିଁକିନା ଲୋକମାନଙ୍କୁ ଯେଉଁ ହିସାବରେ ଆମେ ଡଙ୍ଗା ବିକିବା କଥା, ସେଇଟା ଆମେ ପଇସା ପାଇବୁ ନାହିଁ। କାହିଁକିନା ସୋଲ ଏ ବର୍ଷ ମିଳିବା ବହୁତ କଷ୍ଟ। ଆମେ କର୍କରେ କରୁଛୁ, କାଗଜ ଲାଗୁଛି, ତା ଦେହରେ ପରିଶ୍ରମ ମଜୁରୀ ବି ଲାଗୁଛି। ସେଥିପାଇଁ ଯେଉଁ ପଇସା ମିଳିବା କଥା ଆମକୁ ସେ ପଇସା ମିଳିବ ନାହିଁ।